ରାସ୍ତାରେ ଦୁର୍ଘଟଣା ଘଟିଲେ ତୁରନ୍ତ ବଞ୍ଚାଇବେ ହୋମଗାର୍ଡ ଏବଂ କନେଷ୍ଟବଳ। ଏଥିପାଇଁ ଏକ ରାଜ୍ୟସ୍ତରୀୟ ତାଲିମ ଶିବିର ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ପ୍ରଶିକ୍ଷଣ କେନ୍ଦ୍ରରେ ପ୍ରଶିକ୍ଷଣ ଦେଇଛନ୍ତି ଦିଲ୍ଲୀର ପ୍ରଶିକ୍ଷକ। କେବଳ ଫାଷ୍ଟ ଏଡ୍ ନୁହେଁ, ବରଂ ସେମାନେ ଯଦି ସଂଜ୍ଞାହୀନ ହୋଇପଡ଼ିବେ ଲୋକେ, ତେବେ ସେମାନଙ୍କ ଛାତି ଚିପିବା ସହ ନାକ ପାଟିରେ କିଭଳି ନିଶ୍ୱାସ ନେବାକୁ ପ୍ରୟାସ କରିବେ ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ପ୍ରଥମ ଦିନରେ ବଛା ବଛା ହୋମଗାର୍ଡ, ଟ୍ରାଫିକ୍ କନଷ୍ଟେବଳଙ୍କୁ ଏହି ପ୍ରଶିକ୍ଷଣ ଦିଆଯାଇଛି।
ସାଇନ୍ ଦେଖି କେମିତି ଯାଉଛନ୍ତି, ରୋଡ଼ ସାଇନ୍ କ'ଣ, ରୋଡ଼ ସାଇନ୍ ବିଷୟରେ କିଛି ପଢ଼େଇଲେ। ଆଉ କିଛି ନୂଆ ସାଇନ୍ ବି ଶିଖେଇଲେ, କେମିତି ମାନେ ଇଣ୍ଡିକେଟର ବିଷୟରେ ବି ଶିଖେଇଲେ, ଯେଉଁଟାକି ଆମେ ଆଗରୁ ଶିଖେଇଥିଲୁ, ପୁଣି ଆଉ ଥରେ ରିନ୍ୟୁ କରିଦେଲେ ସେ ବିଷୟରେ। ତାପରେ ରୋଡ଼ ସେଫ୍ଟି ବିଷୟରେ କିଛି ଶିଖେଇଲେ। ରୋଡ଼ ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲେ ଲୋକମାନେ, ଆମେ ତାଙ୍କୁ କେମିତି, ଆମ ପାଖରେ ଆମ୍ବୁଲାନ୍ସ ନଥାଏ ନା, ଆମ୍ବୁଲାନ୍ସ ନଥାଏ କି କୌଣସି ଭେହିକିଲ୍ ବି ନଥାଏ, ଆମେ ତାଙ୍କୁ କେମିତି ଉଠେଇବା ଦାୟିତ୍ୱର ସହିତ, ତାର ସ୍ପାଇନାଲ୍ କର୍ଡ଼ ଉପରେ କେମିତି ପ୍ରୋବ୍ଲେମ୍ ନ ହେବ ସେ ବିଷୟରେ ବୁଝେଇଲେ।
ଯେଉଁ ପ୍ରତି 100ଟା ଆକ୍ସିଡେଣ୍ଟରେ ଆମର ନ୍ୟାସନାଲ୍ ଆଭରେଜ, ଯେଉଁଟାକି ମୃତ୍ୟୁ ହାର ଯାହା କୁହନ୍ତି, ସେଇଟା ହେଉଛି 33, ଆଉ ଆମ ଷ୍ଟେଟ୍ରେ ହେଉଛି ଏଇଟା 48। ତ ସେ ଯେଉଁ 15ଟି ଯେଉଁ ଅଧିକା ଫ୍ୟାଟାଲିଟିଜ୍ ହେଉଛି କି ଯେଉଁ ଦୁର୍ଘଟଣାରେ ଯେଉଁ ମୃତ୍ୟୁ ଘଟୁଛି, ଆମର ସମସ୍ତଙ୍କର ଉଦ୍ଦେଶ୍ୟ ଇଏ ଫାର୍ଷ୍ଟ ରେସ୍ପଣ୍ଡର ଟ୍ରେନିଂ ଦ୍ୱାରା ଏଇଟାକୁ କେମିତି ଆମେ କମେଇ ପାରିବା। ଯଦି ସେ 15 ଗ୍ୟାପ୍ଟିକୁ କମେଇବା, ଆମର ଯେଉଁ ବର୍ଷକୁ ପାଖାପାଖି 5200 ଯେଉଁ ମୃତ୍ୟୁବରଣ କରୁଛନ୍ତି ଆକ୍ସିଡେଣ୍ଟରେ, ସେ ହାରଟାକୁ ଆମେ କମେଇବାରେ ସକ୍ଷମ ହେବା। ତ ସେଇ ଉଦ୍ଦେଶ୍ୟକୁ ନେଇକି ଆଗେ ଆମ ନଭେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ତାକୁ ଉଦ୍ଘାଟନ କରିଥିଲେ ଫାର୍ଷ୍ଟ ରେସ୍ପଣ୍ଡର ଟ୍ରେନିଂ। ତ ସେ ଫାର୍ଷ୍ଟ ରେସ୍ପଣ୍ଡର ଟ୍ରେନିଂରେ ଆମେ ଏପର୍ଯ୍ୟନ୍ତ 9,500 ଫାର୍ଷ୍ଟ ରେସ୍ପଣ୍ଡର ରେଡ଼ି କରିସାରିଲୁଣୁ, ଯେଉଁକି ବିଭିନ୍ନ ଜାଗାରେ ରାଜ୍ୟରେ ଅଛନ୍ତି। ତାଙ୍କର ଗୋଟେ ପୋର୍ଟାଲରେ ଲିଷ୍ଟ ବି ତିଆରି କରାହେଇଛି।